ବର୍ଷ ପ୍ରଥମେ ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଶାନ୍ତି ଶୃଙ୍ଖଳା ଭିତରେ 4 ଦିନ ଆମର ଦଶହରା ପର୍ବ ପାଳନ ହୋଇଯାଇଛି। ଆଜି ମାଆଙ୍କର ଭସାଣି ଉତ୍ସବ ପାଳନ ହେଉଛି। ଆଜି ଭାରି ଦୁଃଖ ଲାଗୁଛି, କାହିଁକିନା ମା 4 ଦିନ ଆମ ପାଖରେ ଥିଲେ। ଆଜି ଆମେ ତାଙ୍କୁ ଭସାଣି ଉତ୍ସବରେ ନେଉଛୁ। ତାଙ୍କୁ ଭସାଣି କରିବା ଉଦ୍ଦେଶ୍ୟରେ ଯାହା ହଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମ ଅନୁଗୁଳ ସହରରେ ଭଲ ରୂପେ ଆମର ଦଶହରା ପାଳନ ହେଇଥିଲା ଏବଂ ଶୃଙ୍ଖଳିତ ଭାବରେ ସମସ୍ତେ ପାଳନ କରିପାରିଥିଲେ। ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଗ୍ରାମରୁ ସବୁ ଯେଉଁ ଆସିଥିଲେ, ସମସ୍ତେ ଶୃଙ୍ଖଳିତ ଭାବରେ ମାଆଙ୍କୁ ଦର୍ଶନ କରିବା ସହିତ ଦଶହରାକୁ ଉପଭୋଗ କରିଥିଲେ। ତେଣୁ ମୁଁ ମାଆଙ୍କ ପାଖରେ ଚିର ଋଣୀ ଏବଂ ଶେଷରେ ମୁଁ ଆଜି ଅନୁଭବ କରୁଛି ଅନୁଗୁଳ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ମୋର ସାଧୁବାଦ ଜ୍ଞାପନ କରୁଛି ନଗରପାଳ ହିସାବରେ। ଆଗକୁ ପୁଣି ଆସନ୍ତା ବର୍ଷ ପୁଣି ମାଆଙ୍କର ପର୍ବ ଆସିବ, ଆମେ ଅପେକ୍ଷା କରିଛୁ ଆହୁରି ଗୋଟେ ବର୍ଷ। ତେଣୁ ଆମର ଅମଲାପଡ଼ା ଯେଉଁ ଜୟଦୁର୍ଗା ପୂଜା କମିଟି ଅଛି, ଇଏ ଆମର 97ତମ ଦୁର୍ଗା ପୂଜା କମିଟି। ଆଉ 3 ବର୍ଷ ପରେ 100 ବର୍ଷ ପୂରଣ ହେବ। 100 ବର୍ଷରେ ଆମେ କିଭଳି ଭାବେ ତାକୁ ଅତି ସୁନ୍ଦର ଭାବରେ ଆଡ଼ମ୍ବର ସହିତ ପାଳନ କରିବୁ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ପ୍ରିପାରେସନ୍ ହେଇସାରିଲୁଣି। ତେଣୁ ଆଗାମୀ ଦିନରେ ମାଆଙ୍କୁ ପୁଣି ଆଉ ଥରେ ମୋର ନମସ୍କାର ଜଣାଇ ମୋର ବିନୀତ ଅନୁରୋଧ ସମସ୍ତଙ୍କର, ସାଧାରଣମାନଙ୍କର, ଲୋକ ସାଧାରଣମାନଙ୍କର, ମା ତାର ଉନ୍ନତି କରନ୍ତୁ।
ପୂଜା କମିଟି ଭଲ ସୁରୁଖୁରୁରେ ଚାଲିଛି। ଆଗାମୀ 3 ବର୍ଷ ଭିତରେ ଆମର 100 ବର୍ଷ ପୂରଣ କରିବାକୁ ଯାଉଛୁ। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମର ନିହାତି ଦରକାର। ମାଆଙ୍କ ଦୟାରୁ ଆଜି ଆମର ଭଲରେ ଭସାଣି ଉତ୍ସବ ପାଳନ କରୁ। ଚଳିତ ବର୍ଷ ବହୁତ ଧୁମଧାମରେ ଆମେ ପାଳନ କଲୁ, ଯିଏକି ଆମ ପାଖରେ ମୁନା ଭାଇ ଆମ ପାଖରେ ଅଛନ୍ତି। ଆଉ ସିଏ ମୁନା ଭାଇ ଥିଲେ ଆମର ସବୁକିଛି। ଆଉ ଅମଲାପଡ଼ା ସମସ୍ତେ ଜାଣିଛନ୍ତି ଯେ ଅମଲାପଡ଼ା ଦୁର୍ଗା ପୂଜା ସମିତି ଯେ 97 ବର୍ଷ ପାଳନ କରୁଛି, ଆଉ 3 ବର୍ଷ ପରେ 100 ବର୍ଷ ସେ ପାଳନ କରିବାକୁ ଯାଉଛି। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର। ହଁ, ମାଆଙ୍କର ଦେଖନ୍ତୁ 4 ଦିନ ପୂଜା, 4 ଦିନ ପୁରା ଆଜି ଭସାଣି ଉତ୍ସବ। ଭସାଣି ଉତ୍ସବରେ ଆମେ ବହୁତ ମାନେ ଅପେକ୍ଷା କରିଥାଉ, ପୁଣି ଆର ବର୍ଷ ଏଇଭଳି କେଉଁଭଳି ସୁଯୋଗ ମାଆଙ୍କ ଦୟାରୁ ଥିବ ଯଦି ଆମେ ସମସ୍ତେ ଏକାଠି ହେଇପାରିବା ଏବଂ ଭସାଣି ଉତ୍ସବକୁ ପାଳନ କରିପାରିବା।